ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେଲ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ବଡ଼ ଖବର, ଯୁକ୍ତ 2 ପରୀକ୍ଷା ବାତିଲ। କରୋନାକୁ ଦୃଷ୍ଟି ରଖି ବଡ଼ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ କହିଲେ, ଜୀବନ ଆଗ, ବାକି ସବୁ ପଛ। ବାତିଲ ହେଲା ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କଲେ ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। କରୋନାକୁ ଦୃଷ୍ଟି ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କରୋନାର ଦ୍ୱିତୀୟ ଲହର ଭୟଙ୍କର ସ୍ଥିତି ସୃଷ୍ଟି କରିଥିବା ବେଳେ ପ୍ରତିଟି ଜୀବନର ସୁରକ୍ଷା ଏବେ ରାଜ୍ୟ ସରକାରଙ୍କ ସବୁଠୁ ପ୍ରାଥମିକତା ପାଲଟିଛି। ଏଭଳି ସ୍ଥଳେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷର ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ କହିଛନ୍ତି, ଜୀବନ ଆଗ, ବାକି ସବୁ ପଛ। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପରୀକ୍ଷାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ପରୀକ୍ଷା ବାତିଲ ହୋଇଥିଲେ ମଧ୍ୟ ମୂଲ୍ୟାୟନ ବିଶେଷଜ୍ଞମାନଙ୍କ ପରାମର୍ଶ କ୍ରମେ ବୋର୍ଡ ପକ୍ଷରୁ ନିର୍ଦ୍ଧାରିତ ମାପଦଣ୍ଡ ଦ୍ୱାରା ମୂଲ୍ୟାଙ୍କନ ହେବ। ଆଉ ତାହା ବି ପୁଣି ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ମୂଲ୍ୟାୟନରେ କେହି ସନ୍ତୁଷ୍ଟ ନହେଲେ ସେମାନେ ଚାହିଁଲେ ପରୀକ୍ଷା ଦେଇପାରିବେ। କୋଭିଡ ସ୍ଥିତି ସମୀକ୍ଷା ସହ ପରୀକ୍ଷା କେବେ କରାଯିବ, ସେ ନେଇ ବୋର୍ଡ ନିର୍ଣ୍ଣୟ ନେବ। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ଖସୁଛି କରୋନା ମିଟର, କମୁଛି ସଂକ୍ରମଣ। ଆଜି 11.26 ପ୍ରତିଶତରେ ପହଞ୍ଚିଲା ରାଜ୍ୟର ସଂକ୍ରମଣ ହାର। 7ଟି ଜିଲ୍ଲାରେ 2 ଅଙ୍କ ତଳେ ସଂକ୍ରମିତଙ୍କ ସଂଖ୍ୟା। କରୋନା ଯନ୍ତ୍ରଣା କମିନାହିଁ, କିନ୍ତୁ ଆଶା ଦେଖାଉଛି ଯେ ଆଗକୁ ସଂଖ୍ୟା କମିବ। ଆଜି ସଂକ୍ରମଣ ହାର 11.26% ରହିଛି। ଅର୍ଥାତ୍ ରାଜ୍ୟରେ 100 ଜଣଙ୍କ ପରୀକ୍ଷାରେ 11 ଜଣ ପଜିଟିଭ ଆସୁଛନ୍ତି। ମେ ମାସରେ ପଜିଟିଭ ହାର ବା ସଂକ୍ରମଣ ହାର 26 ପ୍ରତିଶତକୁ ପହଞ୍ଚି ଯାଇଥିଲା। ଏବେ ଜୁନ୍ ମାସ ଆରମ୍ଭରେ ଏହା 11.26 ପ୍ରତିଶତକୁ ଖସି ଆସିଛି। ମେ ମାସରେ ଓଡ଼ିଶାରେ କରୋନାର ଦ୍ୱିତୀୟ ଲହର ବଡ଼ ପ୍ରଭାବ ଦେଖିବାକୁ ମିଳିଥିଲା। ମେ ମାସରେ ମୋଟ 3,20,803 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ମେ ମାସରେ ଦୈନିକ ହାରାହାରି 10,348 ପଜିଟିଭ ମାମଲା ଆସିଥିଲା। ଆଉ ଏହି ଗୋଟିଏ ମାସରେ 711 ଜଣଙ୍କ ମୃତ୍ୟୁ ହୋଇଥିଲା। ସ୍ୱାସ୍ଥ୍ୟ ବିଭାଗ ହିସାବ ଅନୁଯାୟୀ ମେ ମାସରେ ରାଜ୍ୟରେ ହାରାହାରି 22.9 ଜଣଙ୍କ ମୃତ୍ୟୁ ହୋଇଥିଲା। ମେ ଶେଷ ସପ୍ତାହ ଆରମ୍ଭରେ ରାଜ୍ୟରେ ଦ୍ୱିତୀୟ ଲହରର ସବୁଠୁ ଅଧିକ ପଜିଟିଭ ମାମଲା ସାମ୍ନାକୁ ଆସିଥିଲା। ମେ 23 ତାରିଖରେ ଚିହ୍ନଟ ହୋଇଥିଲେ 12,852 ଆକ୍ରାନ୍ତ। ଏହାପରେ ଧୀରେ ଧୀରେ ତଳକୁ ଖସିଥିଲା ସଂକ୍ରମଣ ସଂଖ୍ୟା। ଜୁନ୍ ମାସ ଆରମ୍ଭରେ ସଂକ୍ରମଣ ହାର କମିବାରେ ଲାଗିଥିଲା। ଜୁନ୍ 1 ତାରିଖରେ ସଂକ୍ରମଣ ହାର 14.02% ହୋଇଥିବା ବେଳେ ଜୁନ୍ 2 ଓ 3 ତାରିଖରେ 12.59% ରହିଥିଲା ସଂକ୍ରମଣ ହାର। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତ 24 ଘଣ୍ଟାରେ 68,604 ଜଣ କରୋନା ପରୀକ୍ଷା ହୋଇଥିବା ବେଳେ 7729 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ସଂକ୍ରମଣ ହାର ରହିଛି 11.26%। ଆଉ ଏହି 4 ଦିନରେ 158 ଜଣଙ୍କ ମୃତ୍ୟୁ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ହିତାଧିକାରୀଙ୍କୁ ଆଗୁଆ ମିଳିବ 3 ମାସର ଭତ୍ତା। ଜୁନ୍, ଜୁଲାଇ, ଅଗଷ୍ଟ ମାସର ଭତ୍ତା ଆଗୁଆ ଦିଆଯିବ, ସୂଚନା ଦେଲେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ଥିବା ହିତାଧିକାରୀଙ୍କୁ ମିଳିବ ଅଗ୍ରିମ ଭତ୍ତା। 3 ମାସ ଆଗୁଆ ଭତ୍ତା ପ୍ରଦାନ ନେଇ ସୂଚନା ଦେଲେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ହିତାଧିକାରୀମାନେ ସେମାନଙ୍କର ଜୁନ୍, ଜୁଲାଇ ଏବଂ ଅଗଷ୍ଟ ମାସର ଭତ୍ତା ଆଗୁଆ ପାଇବେ। ମଧୁବାବୁ ପେନ୍ସନ ଯୋଜନାରେ ରହିଥିବା ହିତାଧିକାରୀଙ୍କୁ ମଧ୍ୟ ଆଗୁଆ ଭତ୍ତା ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ଅନେକ ହିତାଧିକାରୀ ଉପକୃତ ହେବେ। ତେବେ 1.5 ଲକ୍ଷ ହିତାଧିକାରୀଙ୍କୁ ଇ ପେମେଣ୍ଟ ଜରିଆରେ ଭତ୍ତା ପ୍ରଦାନ କରାଯିବ। ଏହା ସହ ଅନ୍ୟ ସମସ୍ତଙ୍କୁ ଘରେ ପେନ୍ସନ ଦିଆଯିବ ବୋଲି ମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଦେଖା ପରବର୍ତ୍ତୀ ଖବର, ଝାରସୁଗୁଡ଼ାରୁ ଆସିଲା ତାଲାବନ୍ଦ ସମରର କରୁଣ ଚିତ୍ର। ତରଭୁଜ ଦୋକାନ ବନ୍ଦ କରିବାରେ ସାମାନ୍ୟ ବିଳମ୍ବ ହେବାରୁ ବୃଦ୍ଧ ଫଳ ବ୍ୟବସାୟୀଙ୍କୁ ମାଡ଼ ମାରିଲେ ଅତିରିକ୍ତ ତହସିଲଦାର। କରୋନା କାଳରେ ଜଣଙ୍କ ରୋଜଗାର ବନ୍ଦ ହୋଇଗଲେ କେତେ ସମସ୍ୟା ହୋଇଥାଏ, ତାହା ମାସିକ ନିର୍ଦ୍ଧାରିତ ରୋଜଗାର କରୁଥିବା ଲୋକ ହୁଏତ ବୁଝିପାରିବେ ନାହିଁ। ଏପରି ସମୟରେ ଝାରସୁଗୁଡ଼ାରୁ ଆସିଛି ଏପରି ଖବର, ଯାହା ସମସ୍ତଙ୍କୁ ଏ ବିଷୟରେ ଭାବିବାକୁ ବାଧ୍ୟ କରିଛି। ବଜାର ଉପରେ ତରଭୁଜ ବିକ୍ରି କରୁଥିବା ବୃଦ୍ଧଙ୍କୁ ତାଗିଦ କରିବାକୁ ଯାଇ ମାଡ଼ ମାରିଲେ ଅତିରିକ୍ତ ତହସିଲଦାର। ବୃଦ୍ଧଙ୍କ ଓଜନ ମାପ ଯନ୍ତ୍ର ବି ଛଡ଼ାଇ ନେଲେ, ଗାଳି ଗୁଲଜ ବି କରିଥିଲେ। ହେଲେ ଏହି ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅତିରିକ୍ତ ଜିଲ୍ଲାପାଳ ଘଟଣାରେ ହସ୍ତକ୍ଷେପ କରିଛନ୍ତି। ଫଳ ବ୍ୟବସାୟୀଙ୍କୁ ମାରିଲେ ତହସିଲଦାର। ଝାରସୁଗୁଡ଼ା ବମ୍ବେ ଛକରେ ଜଣେ ତରଭୁଜ ବିକାଳୀଙ୍କୁ ଅତିରିକ୍ତ ତହସିଲଦାର ଜୋବିତା ତିର୍କି ବାଡ଼ିରେ ପିଟୁଥିବା ଭିଡିଓ ଏବେ ଭାଇରାଲ ହେଉଛି। ଲକଡାଉନ ସମୟରେ ବୃଦ୍ଧ ତରଭୁଜ ବିକାଳୀ ଜଣକ ରାସ୍ତା କଡ଼ରେ ବସି ବିକ୍ରି କରିବାରୁ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଅତିରିକ୍ତ ତହସିଲଦାର। ଦୋକାନୀ ଅଭିଯୋଗ ଅନୁସାରେ ସେ ଦୋକାନ ବନ୍ଦ କରିବାକୁ ଯାଉଥିବା ବେଳେ ସେଠାରେ ପହଞ୍ଚି ଗାଳିଗୁଲଜ କରିଥିଲେ ଅତିରିକ୍ତ ତହସିଲଦାର। ଦଣ୍ଡି, ବଟକରା ଓ ମାପଯନ୍ତ୍ର ସବୁ ଜବତ କରିଥିଲେ। ଦୋକାନୀ ଏହାକୁ ବିରୋଧ କରିବାରୁ ବାଡ଼ିରେ ମାଡ଼ ମାରିଥିଲେ ଅତିରିକ୍ତ ତହସିଲଦାର। ଏପରିକି ପାଖରେ ଥିବା ନାବାଳକ ପୁଅକୁ ମଧ୍ୟ ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି। ଏହି ଭିଡିଓ ଭାଇରାଲ ହେବା ପରେ ସମ୍ପୃକ୍ତ ତହସିଲଦାର ଓ ଦୋକାନୀକୁ ଜିଲ୍ଲାପାଳ ତାଙ୍କ କାର୍ଯ୍ୟାଳୟକୁ ଡକାଇ ଆଲୋଚନା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ରାଜ୍ୟରେ ଦ୍ୱିତୀୟ ଡୋଜ୍ ଟିକା ସଙ୍କଟ ଅଭାବ ଦୂର କରିବାକୁ ବିକଳ୍ପ ଚିନ୍ତା କରୁଛି ବିଏମ୍ସି। ରାଜଧାନୀରେ ବି ଦିଆଯାଇପାରେ କୋଭିସିଲ୍ଡ ଟିକା। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ 18ରୁ 44 ବର୍ଷ ବୟସ୍କଙ୍କ ଦ୍ୱିତୀୟ ଡୋଜ୍ ଟିକାକରଣ ପାଇଁ ଟିକାର ଅଭାବ ଦେଖାଦେଇଛି। ଏଭଳି ସ୍ଥିତିରେ 45 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ରହିଥିବା ଟିକାକୁ ଯୁବବର୍ଗଙ୍କୁ ଦେବା ପାଇଁ ଓଡ଼ିଶା କେନ୍ଦ୍ରକୁ ଚିଠି ଲେଖିଥିବା ବେଳେ କୌଣସି ଉତ୍ତର ଆସିନାହିଁ। ଆଉ ଏଭଳି ସ୍ଥିତିରେ କୋଭାକ୍ସିନ୍ ଅଭାବ ଦୂର କରିବା ପାଇଁ ବିକଳ୍ପ ଚିନ୍ତା କରୁଛି ଭୁବନେଶ୍ୱର ମହାନଗର ନିଗମ। ରାଜଧାନୀରେ ବି ଦିଆଯାଇପାରେ କୋଭିସିଲ୍ଡ ଟିକା। ଟିକାର ନିଅଣ୍ଟିଆ ସ୍ଥିତି ଭିତରେ କେମିତି ଟିକାକରଣ ହେବ, ତାହାକୁ ନେଇ ଯେତେ ବଡ଼ ସମସ୍ୟା ସୃଷ୍ଟି ହୋଇନି, ତାଠୁ ଅଧିକ ସମସ୍ୟା ତିଆରି କରିଛି ଦ୍ୱିତୀୟ ଡୋଜ୍ ଟିକାକୁ ଅପେକ୍ଷା କରିଥିବା 14ରୁ 44 ବର୍ଷ ବୟସ୍କଙ୍କ ଲୋକଙ୍କ ଟିକାକରଣ। ଓଡ଼ିଶାରେ ଟିକାକରଣ ସଂକୁଚିତ ହୋଇଥିବା ବେଳେ ଯୁବବର୍ଗ ପାଇଁ ଦ୍ୱିତୀୟ ଡୋଜ୍ ଟିକାର ସଙ୍କଟ ଦେଖାଦେଇଛି। ଏଭଳି ସ୍ଥିତିରେ 45 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଥିବା ଟିକାକୁ କମ୍ ବୟସ୍କଙ୍କ ପାଇଁ ବ୍ୟବହାର ଅନୁମତି ମାଗିଛି ଓଡ଼ିଶା। ଦେଖା ପରବର୍ତ୍ତୀ ଖବର, ହିନ୍ଦୀ ଚଳଚ୍ଚିତ୍ର ଡ୍ରିମ୍ ଗାର୍ଲର ଅଭିନେତ୍ରୀ ରିଙ୍କୁ ସିଂଙ୍କର କରୋନା ସଂକ୍ରମଣରେ ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ନେଇ ତାଙ୍କ ଭଉଣୀ ଦେଲେ ସୂଚନା। ଆୟୁଷ୍ମାନ ଖୁରାନାଙ୍କ ସହ ଡ୍ରିମ୍ ଗାର୍ଲ ଚଳଚ୍ଚିତ୍ରରେ ଅଭିନୟ କରି ବେଶ୍ ନାମ କମାଇଥିବା ଅଭିନେତ୍ରୀ ରିଙ୍କୁ ସିଂ ନିକୁମ୍ଭଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ହୋଇଛି। ସେ କିଛି ଦିନ ହେବ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଗୁରୁତର ହେବାରୁ ତାଙ୍କୁ ଆଇସିୟୁରେ ରଖାଯାଇଥିଲା। ହେଲେ ଆଜି ତାଙ୍କର ମୃତ୍ୟୁ ହୋଇଥିବା ନେଇ ତାଙ୍କ ଭଉଣୀ ଚନ୍ଦା ସିଂ ନିକୁମ୍ଭ ସୂଚନା ଦେଇଛନ୍ତି। କହି ରଖୁଛୁ କି ଡ୍ରିମ୍ ଗାର୍ଲ ଚଳଚ୍ଚିତ୍ର ପରେ ରିଙ୍କୁଙ୍କୁ ଆମାଜନ ପ୍ରାଇମ୍ ଫିଲ୍ମ ହ୍ୟାଲୋ ଚାର୍ଲିରେ ଦେଖିବାକୁ ମିଳିଥିଲା। ଏହା ବ୍ୟତୀତ ତାଙ୍କୁ ଟିଭି ଶୋ ଚିଡ଼ିଆଘର ମେରି ହାନିକାରକ ବିବିରେ ବି ଦେଖିବାକୁ ମିଳିଥିଲା। ରିଙ୍କୁଙ୍କ ଭଉଣୀ ଚନ୍ଦା କହିଛନ୍ତି କି ମେ 25 ତାରିଖରେ ରିଙ୍କୁଙ୍କ କୋଭିଡ ରିପୋର୍ଟ ପଜିଟିଭ ଆସିଥିଲା। ଏହାପରେ ସେ ହୋମ୍ ଆଇସୋଲେସନରେ ଥିଲେ। ହେଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ସେଠାରେ ତାଙ୍କୁ ଆଇସିୟୁରେ ରଖି ଚିକିତ୍ସା କରାଯାଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ସୂଚନା ଥାଉ କି କରୋନା କବଳରେ କବଳିତ ହୋଇ ଅନେକ ଚଳଚ୍ଚିତ୍ର ଓ ଟିଭି ତାରକାଙ୍କର ମୃତ୍ୟୁ ହୋଇସାରିଲାଣି। ଏହା ସହ ଅନେକ କଳାକାର କରୋନାରେ ପୀଡ଼ିତ ହେବା ପରେ ପୁଣି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ବୈଜ୍ଞାନିକମାନେ ଲ୍ୟାବ୍ରେ ପ୍ରସ୍ତୁତ କଲେ ମା କ୍ଷୀର। ଖୋଲା ବଜାରରେ ବିକ୍ରି କରିବାକୁ ଚାଲିଛି ପ୍ରସ୍ତୁତି। କୌଣସି ବି ନବଜାତ ଶିଶୁ ପାଇଁ ମା କ୍ଷୀର ଅମୃତ ସମାନ। ଶିଶୁର ଶାରୀରିକ ବିକାଶ ପାଇଁ ମା କ୍ଷୀର ହିଁ ସବୁଠାରୁ ଉପାଦେୟ ବୋଲି ଡକ୍ଟରମାନେ କହିଥାନ୍ତି। ତେଣୁ ପିଲା ଜନ୍ମ ହେବାର 6 ମାସ ଯାଏଁ ଶିଶୁକୁ ମା କ୍ଷୀର ଦେବାକୁ ସେମାନେ ପରାମର୍ଶ ଦେଇଥାନ୍ତି। ହେଲେ ବଦଳୁଥିବା ଜୀବନଶୈଳୀ ଓ ଆଧୁନିକତାର ଛାପ ଫଳରେ ଏବେ କିଛି ମହିଳାମାନେ ନିଜ ନିଜ ରୂପର ଚମକ ନଷ୍ଟ ହୋଇଯିବା ଆଶଙ୍କା କରି ନିଜ ପିଲାଙ୍କୁ କ୍ଷୀର ଦେବାରୁ ବିରତ ରହୁଛନ୍ତି। ଏହାକୁ ନଜର ରଖି ବୈଜ୍ଞାନିକମାନେ ଲ୍ୟାବ୍ରେ ପ୍ରସ୍ତୁତ କରିଛନ୍ତି ମା କ୍ଷୀର, ଯାହାକି ଅବିକଳ ମା କ୍ଷୀର ଭଳି ଶିଶୁଙ୍କୁ ପ୍ରୋଟିନ୍ ଯୋଗାଇବ। ବାୟୋମିଲ୍କସ୍ ନାମରେ ଏକ ଷ୍ଟାର୍ଟଅପ୍ ମହିଳାମାନଙ୍କ ସ୍ତନକୋଷରୁ ଏହି ଦୁଗ୍ଧ ପ୍ରସ୍ତୁତ କରିବାରେ ସଫଳ ହୋଇଛି। ଏହି କମ୍ପାନୀରେ ସର୍ବାଧିକ ମହିଳା କାର୍ଯ୍ୟ କରିଥାନ୍ତି। କମ୍ପାନୀ ତରଫରୁ କୁହାଯାଇଛି କି ଲ୍ୟାବ୍ରେ ପ୍ରସ୍ତୁତ ଏହି କ୍ଷୀରରେ ସବୁ ପ୍ରକାର ପୌଷ୍ଟିକ ତତ୍ତ୍ୱ ରହିଛି, ଯାହା ମା କ୍ଷୀରରେ ରହିଥାଏ। କମ୍ପାନୀ ଦାବି କରିଛି କି ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ହିସାବରେ ଦେଖାଗଲେ ଏହି କ୍ଷୀରରେ ସବୁ ପ୍ରକାର ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଫ୍ୟାଟି ଏସିଡ୍ ଓ ବାୟୋଆକ୍ଟିଭ୍ ଲିପିଡସ୍ ରହିଛି, ଯାହାକି ଶିଶୁମାନଙ୍କୁ ମା କ୍ଷୀରରୁ ମିଳିଥାଏ। ଏହା ସହ କମ୍ପାନୀ ତରଫରୁ ଆହୁରି କୁହାଯାଇଛି କି ସେମାନଙ୍କ ଉତ୍ପାଦନରେ ଇମ୍ୟୁନି ଡେଭଲପମେଣ୍ଟ, ଶରୀରର ପରିପକ୍ୱତା, ମାଇକ୍ରୋବାୟମ୍ ଓ ମାନସିକ ବିକାଶକୁ ତ୍ୱରାନ୍ୱିତ କରିବା ତତ୍ତ୍ୱ ରହିଛି। ଏହା ସହ ଆଗାମୀ 3 ବର୍ଷ ମଧ୍ୟରେ ଏହି ପ୍ରଡକ୍ଟ ମାର୍କେଟରେ ଉପଲବ୍ଧ କରାଇବ ବୋଲି କମ୍ପାନୀ ତରଫରୁ କୁହାଯାଇଛି। କହି ରଖୁଛୁ କି ବରିଷ୍ଠ ସେଲ୍ ବାୟୋଲୋଜିଷ୍ଟ ଡାକ୍ତର ଷ୍ଟ୍ରିକଲ୍ୟାଣ୍ଡ ନିଜ ଅନୁଭୂତିରୁ ବ୍ରେଷ୍ଟ ମିଲ୍କର ବିକଳ୍ପ ଉପରେ କାମ ଆରମ୍ଭ କରିଥିଲେ। 2013 ମସିହାରେ ସେ ଏକ ଲ୍ୟାବ୍ରେ ସ୍ତନକୋଷ ପ୍ରସ୍ତୁତ କରିବା ଆରମ୍ଭ କରିଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର, ଲଗାତାର ଷଷ୍ଠ ଥର ପାଇଁ ସୁଧହାର ଅପରିବର୍ତ୍ତିତ ରଖିଲା ଆରବିଆଇ। ରେପୋ ରେଟ୍ 4% ଓ ରିଜର୍ଭ ରେପୋ ରେଟ୍ 3.35%ରେ ସ୍ଥିର। ଲଗାତାର ଷଷ୍ଠ ଥର ପାଇଁ ରେପୋ ଓ ରିଜର୍ଭ ରେପୋ ରେଟ୍କୁ ଅପରିବର୍ତ୍ତିତ ରଖିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏପ୍ରିଲ ଜୁନ୍ ତ୍ରୈମାସିକ ସମୀକ୍ଷା ପରେ ରେପୋ ରେଟ୍ 4% ଓ ରିଜର୍ଭ ରେପୋ ରେଟ୍କୁ 3.35%ରେ ଅପରିବର୍ତ୍ତିତ ରଖିଛି ଆରବିଆଇ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ରେପୋ ରେଟ୍ ହେଉଛି ଋଣ ଉପରେ ବ୍ୟାଙ୍କଗୁଡ଼ିକଠାରୁ ରିଜର୍ଭ ବ୍ୟାଙ୍କ ନେଉଥିବା ସୁଧ। ଏହା 4%ରେ ଅପରିବର୍ତ୍ତିତ ରହିଥିବା ଗ୍ରାହକଙ୍କୁ ବ୍ୟାଙ୍କ ଦେଉଥିବା ଋଣ ଉପରେ ସୁଧ ମଧ୍ୟ ଅପରିବର୍ତ୍ତିତ ରହିପାରେ। ସେହିପରି ବ୍ୟାଙ୍କଗୁଡ଼ିକର ଜମା ଉପରେ ଆରବିଆଇ ଦେଉଥିବା ସୁଧ ହେଉଛି ରିଜର୍ଭ ରେପୋ ରେଟ୍। ତେଣୁ ଗ୍ରାହକ ଜମା ଉପରେ ସୁଧହାର ମଧ୍ୟ ଅପରିବର୍ତ୍ତିତ ରଖିପାରନ୍ତି ବ୍ୟାଙ୍କ। ତେବେ କରୋନାର ଦ୍ୱିତୀୟ ଲହର କାରଣରୁ ଆର୍ଥିକ ମାନ୍ଦାବସ୍ଥା ଫଳରେ 2021-22 ଆର୍ଥିକ ବର୍ଷରେ ଦେଶର ଜିଡିପି ଅଭିବୃଦ୍ଧି ଆକଳନକୁ କମାଇ ଦେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ପୂର୍ବରୁ ଏହା 10.5% ରହିବ ବୋଲି ଆରବିଆଇ ଆକଳନ କରିଥିବା ବେଳେ ଏବେ ଏହାକୁ 9.5%କୁ କମାଇ ଦେଇଛି। ଏଥିସହ ଚଳିତ ଆର୍ଥିକ ବର୍ଷରେ ମୁଦ୍ରାସ୍ଫୀତ ଅର୍ଥାତ୍ ଖୁଚୁରା ବଜାରରେ ଦରଦାମ 5.1% ରହିବା ଆକଳନ କରିଛି ଆରବିଆଇ। ଦେଖିବା ପରବର୍ତ୍ତୀ ଖବର, 24 ଘଣ୍ଟାରେ ରାଜ୍ୟରେ 12 ଜିଲ୍ଲାକୁ କାଳବୈଶାଖୀ ଭୟ, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ, ପଶ୍ଚିମ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା କିଛି ସ୍ଥାନରେ ବର୍ଷା ହୋଇପାରେ। ଖାଲି ସେତିକି ନୁହେଁ, ଓଡ଼ିଶାର କିଛି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ସହ ହାଲକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ଆଜି ଅପରାହ୍ନରେ ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଏଥିସହ କାଳବୈଶାଖୀ ଭୟ ରହିଥିବା କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଜାରି ସତର୍କ ସୂଚନା ମୁତାବକ ରାଜ୍ୟର ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ଓ ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ମଧ୍ୟ ରହିଛି ବୋଲି ଜାରି ସତର୍କ ସୂଚନାରେ କୁହାଯାଇଛି। ଏହାକୁ ଦୃଷ୍ଟିରେ ରଖି ଏସବୁ ଜିଲ୍ଲା ପାଇଁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରିବା ସହ କାଳବୈଶାଖୀ ଓ ବଜ୍ରପାତ ସମୟରେ ଘର ଭିତରୁ ପଦାକୁ ନ ବାହାରିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଏଥିସହ ଆସନ୍ତା ଜୁନ୍ 7 ତାରିଖ ପର୍ଯ୍ୟନ୍ତ ଏ ରାଜ୍ୟରେ ଏହିପରି କାଳବୈଶାଖୀ ସହ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଛି ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଦେଖିବା ପରବର୍ତ୍ତୀ ଖବର, 5G ମାମଲା, ଜୁହି ଚାୱଲାଙ୍କ ଆବେଦନକୁ ଖାରଜ କଲେ ଦିଲ୍ଲୀ ହାଇକୋର୍ଟ। ଜୁହିଙ୍କ ଉପରେ ଲଗାଇଲେ 20 ଲକ୍ଷ ଟଙ୍କାର ଜରିମାନା। 5G ବନ୍ଦ କରିବା ନେଇ ଦିଲ୍ଲୀ ହାଇକୋର୍ଟରେ ଚଳଚ୍ଚିତ୍ର ଅଭିନେତ୍ରୀ ଜୁହି ଚାୱଲା କରିଥିବା ଆବେଦନକୁ ଦିଲ୍ଲୀ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଏହା ସହ ଜୁହିଙ୍କ ଉପରେ 20 ଲକ୍ଷ ଟଙ୍କାର ଜରିମାନା ଲଗାଇଛନ୍ତି କୋର୍ଟ। ଏହି ଜରିମାନା ରାଶିକୁ ଗୋଟିଏ ସପ୍ତାହ ମଧ୍ୟରେ କୋର୍ଟରେ ଜମା କରିବାକୁ ଜୁହିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୋର୍ଟ କହିଛନ୍ତି କି ସେକ୍ସନ 81 ମୁତାବକ ଆବେଦନ ଦେବା ପୂର୍ବରୁ ନୋଟିସ୍ କରିବା ଜରୁରୀ, ନଚେତ୍ ସେକ୍ସନ 82 ମୁତାବକ ଏହାକୁ ଖାରଜ କରାଯିବ। କୋର୍ଟ କହିଛନ୍ତି କି ପବ୍ଲିସିଟି ହେବା ପାଇଁ ଏଭଳି ଅଭିଯୋଗ ଦାଖଲ କରାଯାଇଥିଲା। ଏହା ସହ କୋର୍ଟରେ ଶୁଣାଣି ବେଳେ କିଏ ଗୀତ ଗାଉଥିଲା, ତାହାକୁ ଖୋଜି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦିଲ୍ଲୀ ପୋଲିସକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଉହାନ ଲ୍ୟାବରୁ ବାହାରିଛି କି ମାରାତ୍ମକ ଭୂତାଣୁ? ଆମେରିକା ମାଗିଲା ଲ୍ୟାବ କର୍ମଚାରୀଙ୍କ ରିପୋର୍ଟ। ଉହାନ ଲ୍ୟାବରୁ ବାହାରିଛି କି ମାରାତ୍ମକ ଭୂତାଣୁ? ଆମେରିକା ମାଗିଲା ଲ୍ୟାବ କର୍ମଚାରୀଙ୍କ ରିପୋର୍ଟ। ଉହାନ ଲ୍ୟାବରେ କାମ କରୁଥିବା ତିନି କର୍ମଚାରୀଙ୍କ ମେଡିକାଲ ରିପୋର୍ଟ ମାଗିଲେ ଆମେରିକାର ବରିଷ୍ଠ ସଂକ୍ରାମକ ରୋଗ ବିଶେଷଜ୍ଞ ଡାକ୍ତର ଆନ୍ଥୋନି ଫସି। ଏଥିସହ 2019ରେ ଉହାନରେ ପ୍ରଥମ କରି କରୋନା ଭୂତାଣୁରେ ସଂକ୍ରମିତ ହୋଇଥିବା ନଅ ଜଣଙ୍କ ମେଡିକାଲ ରିପୋର୍ଟ ମଧ୍ୟ ଚୀନକୁ ମାଗିଲେ ଡକ୍ଟର ଫସି। ଫାଇନାନ୍ସିଆଲ ଟାଇମ୍ସକୁ ଦେଇଥିବା ଏକ ସାକ୍ଷାତକାରରେ ଡକ୍ଟର ଫସି କହିଛନ୍ତି ଯେ ସେ କରୋନା ଭୂତାଣୁର ଉତ୍ପତ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି। ସେଥିପାଇଁ ସେ ଉହାନ ଲ୍ୟାବରେ କାମ କରୁଥିବା ସେହି ତିନି କର୍ମଚାରୀଙ୍କ ସେତେବେଳର ମେଡିକାଲ ରିପୋର୍ଟ ଦେଖିବାକୁ ଚାହୁଁଛନ୍ତି। ଉହାନରେ କରୋନା ଭୂତାଣୁ ଚିହ୍ନଟ ହେବାର ଏକ ମାସ ପୂର୍ବରୁ ସେଠାରେ ଥିବା ଚାଇନିଜ ଭରୋଲୋଜି ଲାବୋରେଟୋରୀରେ ତିନି ଜଣ କର୍ମଚାରୀ ଅସୁସ୍ଥ ହୋଇଥିଲେ। ଦେଖିବା ପରବର୍ତ୍ତୀ ଖବର, ଜିନ୍ସ, ଟି ସାର୍ଟ କିମ୍ବା ସ୍ପୋର୍ଟସ ଜୋତା ପିନ୍ଧିବା ମନା, କେବଳ ଫର୍ମାଲ ପୋଷାକ ପିନ୍ଧି ଅଫିସ ଆସିବେ କର୍ମଚାରୀ, ନିର୍ଦ୍ଦେଶ ଦେଲେ ସିବିଆଇ ନିର୍ଦ୍ଦେଶକ। ଜିନ୍ସ, ଟି ସାର୍ଟ କିମ୍ବା ସ୍ପୋର୍ଟସ ଜୋତା ପିନ୍ଧିବା ମନା। କେବଳ ଫର୍ମାଲ ପୋଷାକ ପିନ୍ଧି ଅଫିସ ଆସିବେ ଅଧିକାରୀ। ଆଉ ଏହି ନିୟମକୁ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ କରିଛନ୍ତି ସିବିଆଇ ନୂଆ ନିର୍ଦ୍ଦେଶକ ସୁବୋଧ କୁମାର ଜସୱାଲ। ଅର୍ଥାତ୍ ସିବିଆଇ ଅଫିସରେ କୌଣସି ଅଧିକାରୀ କିମ୍ବା କର୍ମଚାରୀ କାଜୁଆଲ ପୋଷାକ ପିନ୍ଧି ଆସିବେ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି କରିଛନ୍ତି ନୂଆ ନିର୍ଦ୍ଦେଶକ। ଏହି ନିର୍ଦ୍ଦେଶନାମା ଅନୁଯାୟୀ ପୁରୁଷମାନେ ଫର୍ମାଲ ସାର୍ଟ, ପ୍ୟାଣ୍ଟ ଓ ଜୋତା ପିନ୍ଧିବା ସହ ଉତ୍ତମ ରୂପେ କ୍ଷୌର ହୋଇ ଅଫିସକୁ ଆସିବା ଉଚିତ। ମହିଳା କର୍ମଚାରୀମାନେ କେବଳ ଶାଢ଼ୀ, ସୁଟ୍, ଫର୍ମାଲ ସାର୍ଟ ଏବଂ ଟ୍ରାଉଜର ପିନ୍ଧିପାରିବେ। ଅଫିସ ମଧ୍ୟରେ jeans, T shirt, sports shoes, ଚପଲ ଏବଂ କାଜୁଆଲ ପରିଧାନ ପାଇଁ ଅନୁମତି ଦିଆଯିବ ନାହିଁ ଏବଂ ଗାଇଡଲାଇନ୍ ପାଳନ କରିବା ଲାଗି ଦେଶରେ ଥିବା ସିବିଆଇର ସମସ୍ତ ଶାଖା ମୁଖ୍ୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କେତେକ ସିବିଆଇ ଅଧିକାରୀ କହିଛନ୍ତି ଯେ ଏହା ଗୋଟିଏ ଉତ୍ତମ ଆଦେଶ। ପ୍ରତ୍ୟେକ ଅଧିକାରୀ ଏବଂ କର୍ମଚାରୀମାନେ ଫର୍ମାଲ ପୋଷାକ ପିନ୍ଧିବା ଆବଶ୍ୟକ। କିନ୍ତୁ କିଛି ବର୍ଷ ହେବ ଲୋକେ ଜିନ୍ସ ଓ ଟି ସାର୍ଟ ଭଳି କାଜୁଆଲ ପୋଷାକ ପରିଧାନ କରୁଥିଲେ ବି କେହି ମନା କରୁନଥିଲେ। ସିବିଆଇ ଅଧିକାରୀମାନେ ଅନ୍ୟୁନ କୋଲାଲ ଥିବା ସାର୍ଟ, ଟ୍ରାଉଜର ଏବଂ ଜୋତା ପିନ୍ଧିବା ଆବଶ୍ୟକ। ଅଦେଖା ପରବର୍ତ୍ତୀ ଖବର, ଆମେରିକାରୁ ଭାରତକୁ ମିଳିବ ଟିକା, ଅନ୍ୟ ଦେଶକୁ ଟିକା ଦେବାକୁ ଆମେରିକାର ଯୋଜନା। ଆମେରିକାରୁ ଭାରତକୁ ମିଳିବ ଟିକା, ଅନ୍ୟ ଦେଶକୁ ଟିକା ଦେବାକୁ ଆମେରିକାର ଯୋଜନା। ଟିକା ଅଭାବ ଭାରତରେ ଏକ ବଡ଼ ସମସ୍ୟା ପାଲଟିଥିବା ବେଳେ ଟିକା ଉତ୍ପାଦନ ଉପରେ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି। ଏହା ସହ ବିଦେଶରୁ ଟିକା ଆମଦାନୀ ନେଇ ମଧ୍ୟ ଚେଷ୍ଟା କରାଯାଉଛି। ଏପରି ସମୟରେ ଆମେରିକାରୁ ଭାରତକୁ କିଛି ଟିକା ମିଳିବାର ସମ୍ଭାବନା ଉଜ୍ଜଳ ହୋଇଛି। କାରଣ ଖୁବ୍ ଶୀଘ୍ର ଆମେରିକା ସରକାର ବିଦେଶରୁ ପ୍ରାୟ 2.5 କୋଟି ଟିକା ପଠାଇବାକୁ ଯୋଜନା କରୁଛନ୍ତି। ବିଭିନ୍ନ ଦେଶକୁ ଏହି ଟିକା ପଠାଇବାକୁ ଆମେରିକାର ଯୋଜନା ଥିବା ବେଳେ ଭାରତକୁ ମଧ୍ୟ ଏଥିରୁ କିଛି ଟିକା ମିଳିବାର ବେଶ୍ ସମ୍ଭାବନା ରହିଛି। ଏନେଇ ଆମେରିକାରେ ଅବସ୍ଥାପିତ ଭାରତର ରାଷ୍ଟ୍ରଦୂତ ତରଣଜିତ ସିଂ ସାନ୍ଧୁ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବିଶ୍ୱ ପାଇଁ ଗୋଟିଏ ପରେ ଗୋଟିଏ ବିପଦ ଆଣୁଛି ଚୀନ। କରୋନା ପରେ ଏବେ ଚୀନରେ ମଣିଷଙ୍କୁ ସଂକ୍ରମଣ କଲାଣି ବାର୍ଡ ଫ୍ଲୁ। କୁକୁଡ଼ାଙ୍କଠାରୁ ମଣିଷଙ୍କୁ ବ୍ୟାପୁଥିବା ସୂଚନା। କୁକୁଡ଼ାଙ୍କଠୁ ମଣିଷ ମାଡ଼ି ଆସିଲା ବାର୍ଡ ଫ୍ଲୁ ବିପଦ। ମଣିଷଙ୍କ ଦେହରେ ମିଳିଲା ବାର୍ଡ ଫ୍ଲୁ ଷ୍ଟ୍ରେନ୍। ପ୍ରଥମେ କରୋନା, ଆଉ ଏବେ ବାର୍ଡ ଫ୍ଲୁ। ବିଶ୍ୱ ପାଇଁ ଗୋଟିଏ ପରେ ଗୋଟିଏ ବିପଦ ଆଣୁଛି ଚୀନ। କରୋନା ଭୂତାଣୁର ଭୟ ଥମିନଥିବା ବେଳେ ଏବେ ଚୀନରୁ ସାମ୍ନାକୁ ଆସିଛି ଏକ ନୂଆ ବିପଦ। ପ୍ରଥମ ଥର ପାଇଁ ଚୀନରେ ମଣିଷଙ୍କ ଦେହରେ ଠାବ ହୋଇଛି ବାର୍ଡ ଫ୍ଲୁ ଷ୍ଟ୍ରେନ୍। ଜଣେ 41 ବର୍ଷୀୟ ବ୍ୟକ୍ତିଙ୍କଠାରେ ବାର୍ଡ ଫ୍ଲୁର H10N3 strain ମିଳିଥିବା ସୂଚନା ଦେଇଛନ୍ତି national health commission. National health କମିଶନଙ୍କ ସୂଚନା ଅନୁଯାୟୀ, ଜ୍ୱର ଏବଂ ଅନ୍ୟ କିଛି ଲକ୍ଷଣ ଦେଖାଯିବା ପରେ ଏହି ବ୍ୟକ୍ତି ଜଣକୁ ଏପ୍ରିଲ 28 ତାରିଖରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ଏହାର ଠିକ୍ ଏକ ମାସ ପରେ, ଅର୍ଥାତ୍ ମେ 28 ତାରିଖରେ ତାଙ୍କଠାରେ ମିଳିଥିଲା ବାର୍ଡ ଫ୍ଲୁର H10N3 strain. ତେବେ ଏହି ବ୍ୟକ୍ତିଙ୍କ ବିଷୟରେ ଅଧିକ ସୂଚନା ଦେବାକୁ ମନା କରିଦେଇଛନ୍ତି ନ୍ୟାସନାଲ ହେଲ୍ଥ କମିଶନ। କିନ୍ତୁ ଏହା କୁକୁଡ଼ାଙ୍କଠାରୁ ମଣିଷଙ୍କୁ ବ୍ୟାପୁଥିବା ସ୍ପଷ୍ଟ କରାଯାଇଛି। ଦେଖା ପରବର୍ତ୍ତୀ ଖବର, ବାବା ରାମଦେବଙ୍କୁ ନେଇ ଦିଲ୍ଲୀ ହାଇକୋର୍ଟଙ୍କ ରାୟ। କୋର୍ଟ କହିଛନ୍ତି, ରାମଦେବଙ୍କ ଉପରେ କଟକଣା ଲାଗୁ ହେବନି, ତାଙ୍କର ବିବୃତ୍ତି ଦେବା ଅଧିକାର ଅଛି। ରାମଦେବଙ୍କ ଉପରେ କଟକଣା ଲାଗୁ କରାଯାଇପାରିବ ନାହିଁ। ବାକ୍ ସ୍ୱାଧୀନତା ଆଇନ ଅନୁଯାୟୀ ସେ ତାଙ୍କର ମତ ବ୍ୟକ୍ତ କରିପାରିବେ ବୋଲି ଗୁରୁବାର ଦିନ ଦିଲ୍ଲୀ ହାଇକୋର୍ଟ ରାୟ ଦେଇଛନ୍ତି। ଏଲୋପାଥି ଚିକିତ୍ସା ବିପକ୍ଷରେ ଏବଂ ପତଞ୍ଜଳିର କୋରୋନିଲ କିଟ୍ ସପକ୍ଷରେ ବିବୃତ୍ତି ଦେବାରୁ ଯୋଗଗୁରୁ ରାମଦେବଙ୍କୁ କ୍ଷାନ୍ତ କରାଯାଉ ବୋଲି ଦିଲ୍ଲୀ ମେଡିକାଲ ଆସୋସିଏସନ ଦାଏର କରିଥିବା ପିଟିସନର ଶୁଣାଣି କରି ବିଚାରପତି ସି ହରିଶଙ୍କରଙ୍କୁ ନେଇ ଗଠିତ ଜଣିକିଆ ଖଣ୍ଡପୀଠ ଏକଥା କହିଛନ୍ତି। ଆଧୁନିକ ଔଷଧ ବା ଏଲୋପାଥି ବିରୁଦ୍ଧରେ ବିଭ୍ରାନ୍ତିକର ବିବୃତ୍ତି ଦେବା ସହ କୋରୋନିଲ କୋଭିଡ-19ର ଆରୋଗ୍ୟକାରୀ ବୋଲି ରାମଦେବ ମିଥ୍ୟାଚାର କରୁଥିବା କଥା ସେମାନେ ଅଭିଯୋଗରେ ଦର୍ଶାଇଥିଲେ। ରାମଦେବଙ୍କ ତରଫରୁ ବରିଷ୍ଠ ଆଡଭୋକେଟ୍ ରାଜୀବ ନାୟର ଅଦାଲତକୁ କହିଲେ ଯେ ରାମଦେବ ଡାକ୍ତରମାନଙ୍କ ବିରୁଦ୍ଧରେ ଦେଇଥିବା ବିବୃତ୍ତି ମେ 22 ତାରିଖ ପ୍ରତ୍ୟାହାର କରିନେଇଛନ୍ତି। ଅଦାଲତ କହିଲେ, ଏଥର ଆଉ ଡାକ୍ତରଙ୍କ ବିରୁଦ୍ଧରେ ବିବୃତ୍ତି ନ ଦେବାକୁ ତାଙ୍କୁ କୁହନ୍ତୁ, କିନ୍ତୁ ସେ କରୋନିଲ ସପକ୍ଷରେ ମନ୍ତବ୍ୟ ଦେଲେ ମୋର କୌଣସି ଆପତ୍ତି ନାହିଁ। ଅଦାଲତ ଆହୁରି ମଧ୍ୟ କହିଥିଲେ ଯେ ମାମଲା ରୁଜୁ ନ କରି ଦିଲ୍ଲୀ ମେଡିକାଲ ଆସୋସିଏସନ ଜନସ୍ୱାର୍ଥ ମାମଲା ଦାଏର କରିବା ଉଚିତ ଥିଲା। ମୋର ମନେ ହୁଏ ଯେ କେତେକ ବିଜ୍ଞାନ ମିଥ୍ୟା। ଆସନ୍ତାକାଲି ମୋର ମନେ ହେବ ହୋମିଓପାଥି ବି ମିଥ୍ୟା। ଏଥିପାଇଁ କ'ଣ ହୋମିଓପାଥି ଡାକ୍ତର ମୋ ବିରୁଦ୍ଧରେ ମାମଲା କରିବେ? ଏଇଟା ସାଧାରଣ ଜନମତ। ଆପଣମାନଙ୍କ ଏଲୋପାଥି ବୃତ୍ତି ଏତେ ଅସୁରକ୍ଷିତ ବୋଲି ମୋର ମନେ ହୁଏ ନାହିଁ। ଏହା ବ୍ୟତିରେକେ ଯୋଗଗୁରୁଙ୍କ ବିବୃତ୍ତି ବାକ୍ ସ୍ୱାଧୀନତା ଏବଂ ଭାବନା ବ୍ୟକ୍ତ କରିବା ଆଇନ ଅନ୍ତର୍ଗତ ହୋଇଥିବାରୁ ତାଙ୍କ ଉପରେ କଟକଣା ଲାଗୁ କରାଯାଇପାରିବ ନାହିଁ।